ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହାକୁ ଏକ ମାସ ପର୍ଯ୍ୟନ୍ତ ଖାଆନ୍ତୁ। ଗୋଟେ ମାସ ଭିତରେ ଆପଣଙ୍କ ଓଜନ 5ରୁ 7 କେଜି ବଢ଼ିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଓଜନ କମ୍ ଅଛି ଆଉ ଆପଣ ଏହାକୁ ନେଇ ବହୁତ ଚିନ୍ତିତ ଅଛନ୍ତି, କୌଣସି କାମ କରିବା ସମୟରେ ଶୀଘ୍ର ଥକି ପଡୁଛନ୍ତି, ଶରୀରରେ ଦୁର୍ବଳତା ରହିଛି, ଯାହାଫଳରେ ଆପଣଙ୍କ ବୈବାହିକ ଜୀବନରେ ଡିଷ୍ଟର୍ବ ଆସୁଛି, ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଦେଶୀ ଉପାୟ ଆଣିଛି, ଯାହାକୁ ଖାଇ ଆପଣ ଏହି ସବୁ ସମସ୍ୟାରୁ ମୁକ୍ତି ପାଇବେ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଅଧିକ ଶକ୍ତି ଆସିବ, ଆପଣଙ୍କ ଓଜନ ମଧ୍ୟ ବଢ଼ିବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଥିବା ଜିନିଷ ଗୁଡ଼ିକ ବହୁତ ହେଲ୍ଦି ଅଟେ ଆଉ ବହୁତ ଶସ୍ତା ଅଟେ। ଏହାକୁ ପ୍ରତ୍ୟେକ ବ୍ୟକ୍ତି ୟୁଜ୍ କରିପାରିବେ। ଯଦି ଆପଣ ମୋର କହିବା ଅନୁଯାୟୀ ଏହି ଜିନିଷ ଗୁଡ଼ିକ ଖାଇବେ, ତ ଦେଖିବେ ଗୋଟେ ମାସ ଭିତରେ ଆପଣଙ୍କ ଓଜନ ବଢ଼ିଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରିବେ ଆଉ କିପରି ଖାଇବେ। ଏହାକୁ ତିଆରି କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଦରକାର କଳା ବୁଟ। ଏହା ଆମ ବଡି ପାଇଁ ବହୁତ ଭଲ ଅଟେ। ଏହା ଆମ ଇମ୍ୟୁନିଟି ସିଷ୍ଟମକୁ ଠିକ୍ ରଖିଥାଏ। ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ଏହା ଆପଣଙ୍କୁ ବଜାରରେ ସହଜରେ ମିଳିଯିବ। ପ୍ରଥମେ ଗୋଟେ ବାଉଲରେ 2ରୁ 3 ଚାମଚ ଗୋଜି ବୁଟ ନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମକୁ ଦରକାର ବାଦାମ। ଏଥିରେ ଆପଣ 2 ଚାମଚ ବାଦାମ ମଧ୍ୟ ଆଡ୍ କରନ୍ତୁ। ଫ୍ରେଣ୍ଡ, ଯେପରି ମୁଁ କହୁଛି, ଯଦି ଆପଣ ବାଦାମ ଖାଇବେ ତେବେ ଏହା ଗୋଜି ବୁଟ ଠାରୁ ଅଧିକ ଫାଇଦାଜନକ ହେବ। ଏଥିରେ ଆଇରନ୍ ଆଉ କ୍ୟାଲସିୟମ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇବା ଦ୍ୱାରା ଅଧିକ ଶକ୍ତି ମଧ୍ୟ ମିଳିଥାଏ। ଏବେ ଆପଣ ଏଥିରେ ଆଡ୍ କରିବେ କିସମିସ। ଫ୍ରେଣ୍ଡ, କିସମିସରେ ଆଇରନ୍ ରହିଥାଏ, ଯାହା ଆମ ବଡି ପାଇଁ ବହୁତ ଫାଇଦା ଅଟେ। ଏହାକୁ ଖାଇବା ଦ୍ୱାରା ଆମ ବଡିରେ ବ୍ଲଡ ଫ୍ଲୋ ବଢ଼ିଥାଏ ଏବଂ ଆମ ଓଜନ ମଧ୍ୟ ବଢ଼ିଥାଏ। ଏବେ ଫ୍ରେଣ୍ଡସ୍, ଏଥିରେ ଗୋଟେ ଚାମଚ କିସମିସ ପକାନ୍ତୁ ଆଉ ସବୁଗୁଡ଼ିକୁ ପାଣି ପକାଇ ଭିଜାଇ ଦିଅନ୍ତୁ। ସକାଳୁ ଉଠି ପ୍ରଥମେ ହାଲକା ଗରମ ପାଣି ପିଅନ୍ତୁ। ଏହା ଆପଣଙ୍କ ପେଟକୁ ସଫା ରଖିଥାଏ। ବ୍ରେକଫାଷ୍ଟ କରିବା ପୂର୍ବରୁ ଖାଲି ପେଟରେ ଏହାକୁ ଚୋବାଇ ଚୋବାଇ ଖାଆନ୍ତୁ। ଫ୍ରେଣ୍ଡସ୍, ଏହିପରି ଆପଣ ଡେଲି କରନ୍ତୁ, ଦେଖିବେ ଗୋଟେ ମାସ ଭିତରେ ହିଁ ଆପଣଙ୍କ ଓଜନ 5ରୁ 7 କେଜି ନିଶ୍ଚୟ ଭାବରେ ବଢ଼ିଯିବ। ଯଦି ଆପଣଙ୍କ ବଡି ଅଧିକ ଦୁର୍ବଳ ଅଛି, ତେବେ ଏହାକୁ କିଛି ସମୟ ଲାଗିବ। ଏହା ଛଡ଼ା ଫ୍ରେଣ୍ଡସ୍, ଆପଣ ଦିନରେ କେତେବେଳେ ମଧ୍ୟ ଭଜା ଗୋଟି ବୁଟ ସହିତ ଗୁଡ଼ ଖାଆନ୍ତୁ। ଏହା ଶରୀର ପାଇଁ ବହୁତ ଭଲ ଅଟେ। ଏହାକୁ ଆପଣ ରାତିରେ ମଧ୍ୟ ଖାଇପାରିବେ। ଏହା ଆପଣଙ୍କ ଓଜନ ବଢ଼ାଇବାରେ ହେଲ୍ପ କରିଥାଏ ଆଉ ଇମ୍ୟୁନିଟି ସିଷ୍ଟମକୁ ଠିକ୍ ରଖିଥାଏ। ଏହି ଚଣାରେ ଫାଇବର ଆଉ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ଫାଇବରରେ ପରିପୂର୍ଣ୍ଣ ଏହି ଚଣା ପାଚନ କ୍ରିୟାରେ ବହୁତ ଫାଇଦାଜନକ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବଡି ମଧ୍ୟ ଅଧିକ ୱିକ୍ ଅଛି, ଆପଣ ବହୁତ ପତଳା ଅଛନ୍ତି, ସେତେବେଳେ ଆପଣ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।